ତପସ୍ୱିନୀ ଏବଂ ସୁମିତଙ୍କୁ ନେଇ ଆସିଲା ବଡ଼ ଖବର। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏପ୍ରିଲ 9 ତାରିଖରେ ଦୁହେଁ ଯାଇ ପହଞ୍ଚିବେ ମଧ୍ୟସ୍ଥତା କେନ୍ଦ୍ରରେ। ଦୁଇ ଜଣଙ୍କ ମଧ୍ୟରେ କେଉଁ ସମସ୍ୟା ରହିଛି ତାହା ସମାଧାନ କରାଯିବ। ଏହାକୁ ନେଇ ତପସ୍ୱିନୀ ବର୍ତ୍ତମାନ ଚୁକ୍ତି ରଖିଛନ୍ତି। ମୋତେ ଛାଡ଼ି ସୁମିତ ଯାଜପୁରରେ କ'ଣ କରୁଥିଲେ, ଏଥିପାଇଁ ମୁହଁ ଖୋଲିଲେ ତପସ୍ୱିନୀ। ତପସ୍ୱିନୀ ମନ୍ତ୍ରୀଙ୍କ ଭାଣିଜୀକୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି, କାହିଁକିନା ମନ୍ତ୍ରୀଙ୍କ ଭାଣିଜୀ ପାଇଁ ସମ୍ପର୍କରେ ପଡ଼ିଥିଲା ଫାଟ। ତପସ୍ୱିନୀଙ୍କ ଚୁକ୍ତି ରହିଥିଲା, କାହିଁକି ମୁଁ କୋର୍ଟକୁ ବାରମ୍ବାର ଦୌଡ଼ିବାକୁ ପଡ଼ୁଥିଲା, କାହିଁକି ମୁଁ ରାଜରାସ୍ତାକୁ ଆସିଲି। ବର୍ତ୍ତମାନ ଯାହା ସମସ୍ୟା ଦେଖାଯାଇଛି, ତପସ୍ୱିନୀ କହିଛନ୍ତି ସବୁ ସରିଗଲା। ଏତେ ପରେ ବି ଖେଳ ଖେଳୁଛନ୍ତି ମୋ ସହିତ ସୁମିତ। ମୋତେ ଛାଡ଼ି ଯାଜପୁରରେ ସୁମିତ କ'ଣ କରୁଥିଲେ? ଆମର କଥା ଥିଲା ଆମେ ଆସ୍କାରେ ରହିବୁ, କିନ୍ତୁ ଆସ୍କାରେ ନେଇଥିବା ଘର ମୋ ପାଇଁ ସୁରକ୍ଷା ନଥିଲା। ସେଠି କୌଣସି ବି ସିକ୍ୟୁରିଟି ନଥିଲେ। ତାପରେ ମୋତେ ସୁମିତ ଛାଡ଼ି ଚାଲି ଯାଇଥିଲେ। ସୁମିତ ଯାଜପୁରରେ କରୁଥିଲେ କ'ଣ? ଯାଜପୁରରେ କାହା ସମ୍ପର୍କରେ ଆସିଥିଲେ ସୁମିତ? ଏବେ ଏହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ପୁଣି ଯାହା ଦେଖାଯାଉଛି, ସୁମିତ ଏବଂ ତପସ୍ୱିନୀଙ୍କ ଘର ଧୀରେ ଧୀରେ ଭାଙ୍ଗିବାକୁ ଯାଉଛି। ତପସ୍ୱିନୀ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ସୁମିତ ପୁଣି ଏଭଳି କିଛି କରିଛନ୍ତି ଯାହାକି ମୋର ଚିନ୍ତା ବଢ଼େଇ ଦେଇଛି, ଏକଥା ଅପଡେଟ୍ କରିଛନ୍ତି ତପସ୍ୱିନୀ। ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ, କେଉଁ ମନ୍ତ୍ରୀଙ୍କ ଭାଣିଜୀ ପାଇଁ ତପସ୍ୱିନୀକୁ ଛାଡ଼ିବାକୁ ପ୍ରସ୍ତୁତ ଥିଲେ ସୁମିତ? କେଉଁ କାରଣ ପାଇଁ ସମ୍ବଲପୁର ଯାଇକି ରହିଯାଇଥିଲେ ସୁମିତ? ଏବଂ ସବୁଠୁ ବଡ଼ ପ୍ରଶ୍ନବାଚୀ, ସମ୍ବଲପୁରରେ କାହା ପାଖରେ ଥିଲେ ସୁମିତ? ଏଭଳି ଅନେକ ପ୍ରଶ୍ନ କରିଛନ୍ତି ତପସ୍ୱିନୀ। ସୁମିତ ଏବଂ ତପସ୍ୱିନୀଙ୍କ ସମ୍ପର୍କ ମଧ୍ୟରେ ସବୁବେଳେ ଫାଟ ସୃଷ୍ଟି ହୋଇଥିଲା। ଏକଥା ମନ୍ତ୍ରୀଙ୍କ ଭାଣିଜୀ ଜାଣିଥିଲେ କି? ସୁମିତ ବିବାହିତ ନା ଲୁଚାଇ ରଖିଥିଲେ ସୁମିତ? ଏଭଳି ଅନେକ ପ୍ରଶ୍ନ ଆସେ ତପସ୍ୱିନୀଙ୍କ ମନରେ। ସୁମିତଙ୍କ ବିବାହିତ ସ୍ତ୍ରୀ ଥିଲା। ତପସ୍ୱିନୀ ରାତି ରାତି ରାଜରାସ୍ତାରେ ବସିଛନ୍ତି ସୁମିତଙ୍କ ପାଇଁ, କିନ୍ତୁ ସ୍ତ୍ରୀ ଥାଉ ଥାଉ କେମିତି ରାଜି ହୋଇଥିଲେ ମନ୍ତ୍ରୀଙ୍କ ଭାଣିଜୀ ପାଇଁ ସୁମିତ? ଲମ୍ବା ସମୟ ପରେ ଏବେ ପୁଣି ମୁହଁ ଖୋଲିଛନ୍ତି ତପସ୍ୱିନୀ। ସମ୍ପର୍କରେ ପଡ଼ିଲା ପୁଣି ଛିଟା। ତପସ୍ୱିନୀ କହିଛନ୍ତି ସବୁ ସରିଗଲା। ସୁମିତ ଏଭଳି କାହିଁକି କରୁଥିଲେ, ଯାହା ପାଇଁ ତାଙ୍କୁ ଗଣମାଧ୍ୟମର ସାମ୍ନା କରିବାକୁ ପଡ଼ୁଥିଲା ଆଉ ସୁମିତଙ୍କ ଘର ଆଗରେ ଧାରଣା ଦେବାକୁ ପଡ଼ୁଥିଲା। କିନ୍ତୁ ତପସ୍ୱିନୀ ତାଙ୍କ ଚେଷ୍ଟା ଛାଡ଼ିନଥିଲେ। ସ୍ୱାମୀ ସୁମିତ କେବଳ ମୋର ବୋଲି ଦିନରାତି ପ୍ରମାଣ କରିବାକୁ ଯାଇ ନିଜେ ଥକି ପଡ଼ିଥିଲେ। ସମ୍ପର୍କ ଠିକ୍ ହେଲା ବେଳକୁ ସୁମିତ ପୁଣି ସମ୍ପର୍କରେ ଫାଟ ଆଣିଲେ। ଗୋଟିଏ ପରେ ଗୋଟିଏ ଆକ୍ସନ୍। ସୁମିତଙ୍କ ଆକ୍ସନ୍ର ଏଣ୍ଡ କେବେ ବି ହେଉନଥିଲା। କେବେ ପରିବାର ତପସ୍ୱିନୀକୁ ନିଜର କରି ନେଇଯାଉଥିଲେ, ଆଉ କେବେ ଛାଡ଼ି ଦେଉଥିଲେ। ସୁମିତଙ୍କ ମା ଟିକେ ଟିକେ ତପସ୍ୱିନୀଙ୍କ ସହିତ କଥା ହେଉଥିଲେ, ଯାହା ପାଇଁ ତପସ୍ୱିନୀ ବହୁତ ଖୁସି ଥିଲେ। କିନ୍ତୁ ପରେ ତପସ୍ୱିନୀ ଜାଣିପାରିଥିଲେ ଏସବୁ ଛଳନା ଥିଲା। ସୁମିତ ଲୁଚକାଳିର ଖେଳ ଖେଳୁଛନ୍ତି ତପସ୍ୱିନୀକି ନେଇ। ନିଜ ସ୍ତ୍ରୀଙ୍କୁ ଟିକେ ହକ୍ ଦେବା ପାଇଁ ଏତେ ପ୍ରହସନ। ସବୁଠୁ ବଡ଼ ପ୍ରଶ୍ନବାଚୀ ଯାହା ତପସ୍ୱିନୀ ରଖିଛନ୍ତି ସମାଜ ଆଗରେ, ସୁମିତ କାହା ପ୍ରେମରେ ଉବୁଟୁବୁ? କେଉଁ ମନ୍ତ୍ରୀଙ୍କ ଭାଣିଜୀ ପାଇଁ ଭାଙ୍ଗି ଯାଉଛି ମୋ ସଂସାର? ଏସବୁ କେବଳ 9 ତାରିଖ ଦିନ ହାଇକୋର୍ଟର ମଧ୍ୟସ୍ଥାରେ ପ୍ରମାଣିତ ହେବ। ଦୁଇ ଜଣ ଆପକ୍ଷ ଯୁକ୍ତି ରଖିବେ। ଦେଖାଯାଉ ତପସ୍ୱିନୀଙ୍କ କ୍ଷେତ୍ରରେ କ'ଣ ଅପଡେଟ୍ ମିଳୁଛି। ଯଦି ଆଜିର ପ୍ରସାରଣ ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍, ସେୟାର ନିଶ୍ଚିତ କରନ୍ତୁ।